ରାଜ୍ୟ ସରକାରଙ୍କ ଅପାରଗତା, ବ୍ଲକରେ ହେଉଥିବା ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ସାଲେପୁର ବ୍ଲକ ସାମ୍ନାରେ ଗର୍ଜିବ ବିଜେପି। ଏହି କାର୍ଯ୍ୟକ୍ରମରେ ବିଜେପି ମହିଳା ନେତ୍ରୀ ଯାଜ୍ଞସେନୀ ଜେନା, ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରା, କଟକ ସଦର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଦିଲୀପ ମଲ୍ଲିକ, ବାଙ୍କି ବିଜେପି ନେତା ଶୁଭ୍ରାଂଶୁ ପାଢ଼ୀ, ରାମନାରାୟଣ ମହାନ୍ତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଏ ବାବଦରେ ଦୀର୍ଘ ବର୍ଷ ହେବ, ଦୀର୍ଘ ଦିନ ହେବ ଅନେକ ଅଭିଯୋଗ ଜନସାଧାରଣ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ମଧ୍ୟ ଅଭିଯୋଗ କରିଛି, କିନ୍ତୁ ପ୍ରଶାସନ ଆକୁ ଅଣଦେଖା କରିଛି। ଏବଂ ଗତ 15 ଦିନ ତଳେ ଆମର ଡିଟେଲ୍ସ ଭାବରେ କିଛି କଳା ଚିଠା ପ୍ରସ୍ତୁତ କରାଯାଇଥିଲା। ତାର ତଥ୍ୟ ପ୍ରମାଣ ସହ ଏଠି କିଭଳି ଭାବରେ କୋଟି କୋଟି ଟଙ୍କା ହଡ଼ପ କରାଯାଇଛି, ଏଠି ବ୍ଲକରେ ଥିବା ବିଭିନ୍ନ ବିଭାଗରେ ଯେଉଁଭଳି ଭାବରେ ଦୁର୍ନୀତି ହେଇଛି, ଯେଉଁଭଳି ଭାବରେ ଅସାଧୁ କର୍ମଚାରୀମାନେ ଏଠି ବିଜୁ ଜନତା ଦଳ କର୍ମୀଙ୍କ ସାଙ୍ଗରେ ମିଶି ଯେଉଁଭଳି ଭାବରେ ଅର୍ଥ ହଡ଼ପ କରୁଛନ୍ତି, ତାର କଳା ଚିଠା ଆମେ ଏଠି ପ୍ରସ୍ତୁତ କରିଥିଲୁ। ଏବଂ ଆମକୁ 15 ଦିନ ପରେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ସେଥିପାଇଁ ଆମେ ଆଜି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଆମେ ଆଜି ବସିଛୁ ଏବଂ ଆଜି ଗଣଧାରଣା ବିକ୍ଷୋଭ କରାଯାଇଛି। ହଜାର ହଜାର ସଂଖ୍ୟାରେ ଆମର କର୍ମକର୍ତ୍ତାମାନେ ଏଠିକି ଆସିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଇଏ ଯେଉଁ ଆମେ ଅଭିଯୋଗ ଆଣିଛୁ ତାର ତଦନ୍ତ ଠିକ୍ ଭାବରେ ନ କରାଯାଇଛି, କାର୍ଯ୍ୟାନୁଷ୍ଠାନ ନ କରାଯାଇଛି ଏବଂ ତାର ଫଳାଫଳ ମଧ୍ୟ ଲୋକମାନଙ୍କୁ ଜଣାଇ ନିଆଯାଇଛି, ସେ ପର୍ଯ୍ୟନ୍ତ ଆମେ ଏଠି ଗଣଧାରଣାରେ ବସିବୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ, ଆବଶ୍ୟକ ପଡ଼ିଲେ ଆମର ଅନଶନରେ ବସିବୁ ଏବଂ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦିଲୀପ ମଲ୍ଲିକ ସାର୍, କିନ୍ତୁ ଖାଲି ସାଲେପୁର ବ୍ଲକ ନୁହେଁ, ସାଲେପୁର ବ୍ଲକରେ ତ ବ୍ୟାପକ ଦୁର୍ନୀତି ହେଇଛି, ଭ୍ରଷ୍ଟାଚାର ହେଇଛି। ଇଏ ଯଦି ଆମେ ଦେଖିବା 314 ବ୍ଲକରେ, ଓଡ଼ିଶାର 314 ବ୍ଲକ ଆଜି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପରିଣତ ହେଇଛି, ପିସି ସଂଗ୍ରହର କେନ୍ଦ୍ର ପାଲଟିଛି ଏବଂ ଗରିବ ଲୋକ, ଗରିବ ଜନସାଧାରଣଙ୍କର ଯେଉଁ ଅଧିକାରକୁ, ହକକୁ ଲଢ଼େଇ ମାନେ ତାଙ୍କର ହନନ କରାଯାଉଛି। ଏବଂ ଆଜି ଦେଖିବେ ଆପଣମାନେ, ଏଠି ଆଇନର ଶାସନ ଚାଲୁନି, ଏଠି ଅନ୍ଧ ଧୃତରାଷ୍ଟ୍ରର ଶାସନ ଚାଲିଛି, ଆଲିବାବା 40 ଚୋରର ସରକାର ଚାଲିଛି। ତେଣୁ ଏ ଆଲିବାବା ହେଉଛନ୍ତି ନବୀନ ବାବୁ, ତାଙ୍କ ନେତୃତ୍ୱରେ ଏଠି ସେ ଆଖି ବୁଜି ଦେଇଛନ୍ତି ଏବଂ ଏଠି ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରିକିରି ତାଙ୍କ ବିଜୁ ଜନତା ଦଳର ବିଧାୟକ, ସାଂସଦ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ଜନସାଧାରଣଙ୍କ ପଇସାକୁ ହରିଲୁଟ କରୁଛନ୍ତି। କେନ୍ଦ୍ର ସରକାର 9 ବର୍ଷରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ଦେଇଛନ୍ତି 18 ଲକ୍ଷ କୋଟି ଟଙ୍କା, ଯାହାକି ବାର୍ଷିକ 2 ଲକ୍ଷ କୋଟି ଟଙ୍କା। ତାହାକୁ ମଧ୍ୟ ଏଇ ଅଧା ଅଧା 50% ଆଜି ମଧ୍ୟ ଦୁର୍ନୀତି ଭ୍ରଷ୍ଟାଚାରରେ ଯାଇଛି। ଆଉ ଯେଉଁ 50% ତା ଦେହରେ ମଧ୍ୟ ଏ ଠିକାଦାର, ପ୍ରଶାସନିକ ଅଧିକାରୀ ବାଣ୍ଟି ଦେଇଛନ୍ତି ଏବଂ ତା ଗୋଟେ 25% କାମ ହେଉଛି। ଇଏ ହେଉଛି ଦୁର୍ନୀତି ଭ୍ରଷ୍ଟାଚାର। ତେଣୁ
ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।